ମୁଁ କୁକୁର ବିଲେଇ ଟୋଟାଲ ନନ୍ଦନ କାନନ ଦେଖେଇବି ଆଜି ଏଇଠି ରୁହ। ତେବେ ଭାଇ ଯେଉଁ ସବଜେକ୍ଟ କହିଲେ ମୁଁ ଟିକେ କହିଦେଉଛି, ଏଇଟା ସିରିୟସ୍ ଟପିକ୍, କେହି ପାର୍ଟି କରିବେ ନାହିଁ, ସିରିୟସଲି ଶୁଣିବେ। ଗୋଟେ ବହୁତ ଦିନ ତଳେ ଗୋଟେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ଗଜଲଟେ ବୋଧେ। ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी।
ହ୍ୟାଟ୍ସ ଅଫ୍ ତାଙ୍କ ପାଇଁ, ବହୁତ ବହୁତ ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ଖାସ୍ ନିଆରା ସ୍ପେଶାଲ କହି ରଖୁଛି, ଯିଏ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ।
ଆଜି ଭାରି ସୌଭାଗ୍ୟର କଥା ମୁଁ ଏ ଜାଗାକୁ ଆସିଛି ମୋ ପାଇଁ, କାରଣ ଏତେ ଶ୍ରଦ୍ଧା ଏତେ ଭଲ ପାଇବା ବୋଧେ ବହୁତ କମ୍ ଲୋକଙ୍କୁ ମିଳେ। କାରଣ ଏଇ ଅଳ୍ପ ଦିନ ତଳେ ବାସୁଦେବପୁର ମୁଁ ଆସିଛି, ବୋଧେ 2 ମାସ ଭିତରେ 2 ଥର ମୁଁ ଆସିସାରିଲିଣି। ତାପରେ ବି ଆପଣମାନେ ଏତିକି ଅଛନ୍ତି, ମାନେ ଏ ଜାଗାକୁ ନୋ ଡାଉଟ୍ କହିହେବ ଯେ ଓଡ଼ିଶାରେ କଳା ଏବଂ କଳାକାରକୁ ଯଦି କେଉଁ ମାଟି ଭଲ ପାଏ ତେ ସେ ମାଟି ହେଉଛି ଏଇ ବାସୁଦେବପୁର ଅଞ୍ଚଳ। ଏଇ ଅଞ୍ଚଳ ଆଜି କମାର ଗାଁକୁ ମୁଁ ଆସିଛି। ଭାରି ଖୁସି ଲାଗେ ଯେ ଯେତେବେଳେ ଗୋଟେ କଳାକାର କଳାକାରମାନଙ୍କ ମେଳରେ ଥାଏ, କାରଣ ମୁଁ ଜାଣିଛି ଇଏ ଗୋଟେ ଏମିତିକା ଜାଗା, ଏଇଠି 10 ଜଣରେ ବୋଧେ 7 ଜଣ ଆର୍ଟିଷ୍ଟ ବାହାରି ପାରିବେ ଏଇ ଜାଗା। ତେଣୁ ସର୍ବପ୍ରଥମେ କମାର ଗାଁ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଆସିଲା ବେଳେ ମୁଁ ପଚାରିଲି ଯେ ସାର୍, ଆପଣଙ୍କର ଯେଉଁ ଏଇ କମାର ଗାଁ ମେଳନ ଯାତ୍ରା କମିଟି ହେଇଛି, ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, କେତେ ବର୍ଷର ଅନୁଷ୍ଠାନ? ମୋତେ ଜଣେ ସାର୍ କହିଲେ ଆମର ଏଇ ଅନୁଷ୍ଠାନ 10 ବର୍ଷର, ଖାଲି କରୋନା ଲାଗି ଗୋଟେ ବର୍ଷ ଡ୍ରପ୍ ହେଇଥିଲା, କିନ୍ତୁ ଆମେ ଆଉ ବନ୍ଦ କରିନାହୁଁ, ଚାଲିଛି। ମୁଁ କହିଲି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ନା ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ ଭାବେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମୋତେ କହିଲେ ଆଚ୍ଛା, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢ଼େଇ କ'ଣ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ସେମିତି ଆମର ଏଠି 130-40 ଖଣ୍ଡେ ମେମ୍ବର ମିଶିକି ଅନୁଷ୍ଠାନ କରୁଛୁ, କେମିତି ଜଣକୁ ସେକ୍ରେଟାରୀ ପ୍ରେସିଡେଣ୍ଟ କହିବୁ? ମୁଁ ତଥାପି ତ କାହାକୁ ମାନୁଥିବ। କହିଲେ ଯଦି ସେମିତି କହୁଛ, ପ୍ରେସିଡେଣ୍ଟ ହେଉଛନ୍ତି ଆମର ବିଦ୍ୟାଧର ସାର୍, ଗୋଡ଼ ଭାଙ୍ଗି ଯାଇଛି ତା ବାଦ ବି ଅଛନ୍ତି। ବିଦ୍ୟାଧର ସାର୍ ଏଇଠି କେଉଁଠି ଅଛନ୍ତି? ଆଚ୍ଛା। ଏବଂ ସେକ୍ରେଟାରୀ ହେଉଛନ୍ତି ଆମର ସର୍ବେଶ୍ୱର ଭାଇ, କରୁଣା ଭାଇ ହେଉଛନ୍ତି କେସିୟର। ଏମିତି ଗୁରୁଜନମାନଙ୍କୁ ମାନିକି ଅନୁଷ୍ଠାନ ଚାଲିଛି। କମିଟି ଏବଂ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍, କାରଣ 10 ବର୍ଷର ଅନୁଷ୍ଠାନ ଆପଣମାନଙ୍କର ଶ୍ରଦ୍ଧା ସହଯୋଗ ପାଇଲେ 100 ବର୍ଷ ପର୍ଯ୍ୟନ୍ତ ଯିବ। ଯେତିକି ଗୁରୁଜନ ଅଛନ୍ତି ଉପସ୍ଥିତ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ନାକି ଟାଇମ୍ ହେବ ନାହିଁ ନା, ଭିଡ଼ ବହୁତ ତ, ନହେଲେ ମୁଁ ଏ ଭିଡ଼ ଭିତରେ ସତରେ ଦେଖନ୍ତୁ, ଏ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ, ଗୋଟେ ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ, ଟୋକା ସବୁ ବଢ଼ିଆ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଜାଣିଛନ୍ତି ନା ନାହିଁ? ଆରେ ଭାଇ ଏଇଟା ଜାଣ, ପରୀକ୍ଷାରେ ପଡ଼ିବ ନା। ଓଡ଼ିଶାରେ ବର୍ତ୍ତମାନ ଦେଖିବ 60-65 ବର୍ଷର ବୁଢ଼ା, 70 ପ୍ଲସ୍, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। କାହାକୁ ମଉସା ଥରେ ଡାକ, ମାରିକି ଗାଲ ଫୁଲେଇ ଦେବେ। କେ ଭାଇ ବୁଢ଼ା ତ ବାପୁକୁ ଯାଉନି ବେ, କହିବୁ ଶଳା ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ମୋ ବୟସର ଛୁଆ ବାହା ହେଇନାହାନ୍ତି, ବୁଢ଼ା କହୁଛନ୍ତି ଏଇଆ। ତେଣୁ ବୁଢ଼ା ନାହାନ୍ତି, ଯେତିକି କଳା ଚୁଟି ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ୍। ଭଉଣୀମାନେ, ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ କୁଆଡ଼େ ଯାଇଥିଲ? ଭାରି ଇଣ୍ଟରେଷ୍ଟିଂ। ଜଣେ ଜଣେ ଥାଆନ୍ତି ଅନ୍ୟମନସ୍କ ଥିବେ, ହଠାତ୍ ଟେକ, ଖାଲି ହାତ ଟେକ ଶୁଭିଥିବ, ଆଉ ଲିଙ୍ଗ ଶୁଭିନଥିବ, ଭାଇ କହିଲେ କି ଭଉଣୀ କହିଲେ। ତଥାପି ଭଉଣୀମାନେ ହାତ ଟେକିଲେ ଧନ୍ୟବାଦ। 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହୋଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା, ସେଗୁଡ଼ାଙ୍କୁ କ'ଣ କାହିଁକି ହସୁଛନ୍ତି? ଛୁଆଙ୍କ କଥା କହିଲେ ଜମାରୁ ହସିବେନି। ମୁଁ ଏଇଟା ସବୁ ଜାଗାରେ କହେ, ଲୋକ କହନ୍ତି ପୁରୁଣା କଥା କହୁଛି। ଆରେ ହସୁଛ କାହିଁକି? 2015 ପରେ ଯେଉଁ ଛୁଆ ଜନ୍ମ ହୋଇଛନ୍ତି, ରାଣ ପକେଇ କହିବେ ଗୁଡ଼ା ଛୁଆ। ମତେ ଲାଗେ ଆଜ୍ଞା 23। ନା, ମୁଁ ନୂଆ କଥା କହିବି, ମୁଁ ସେଇ କଥାଟି କହୁଛି, ସେଇଟା ପୁରୁଣା ନୁହଁ। ଆକ୍ଚୁଆଲି 2015 ଯେଉଁ ପରେ ଯେଉଁ ପିଲା ଗୁଡ଼ା ଜନ୍ମ ହୋଇଛନ୍ତି, ସେଗୁଡ଼ା ମୋତେ ଲାଗୁଛି ଛୁଆ ନୁହେଁ। ଆମ ବାପ ବଡ଼ ବାପା ବୁଢ଼ା ବୁଢ଼ୀ ସବୁ ଛୁଆ ହେଇକି ଆଉଛନ୍ତି। ଯେଉଁମାନଙ୍କ ଘରେ ଛୁଆ ଥିବେ ସେମାନେ ଜାଣିଥିବେ। ତେଣୁ ଏବେକାର ଛୁଆଙ୍କ କଥା କହିଲେ ଆଉ ହସନ୍ତୁ ନାହିଁ, କାରଣ ମୁଁ ସବୁବେଳେ କହେ ଏବେକାର ଛୁଆ ଯେତିକି ଜାଣିଛନ୍ତି ବାପ ମା ଜାଣିନାହାନ୍ତି। ମାନେ ଦେଖିବେ ମାନେ ମୋବାଇଲ ବାପ ମା ଧରିଥିବେ, ଫେସବୁକ୍ ହ୍ୱାଟ୍ସଅପ୍ କଲ୍, କିନ୍ତୁ ଏବେକାର ଛୁଆଙ୍କୁ ଦିଅନ୍ତୁ ତା ଅନ୍ତ ଘାଣ୍ଟି ଦେବେ ଏ ଛୁଆ। ସତ ନା ନାହିଁ? ଅଧିକାଂଶ ଜାଗାରେ ବାପା ମା ଛୁଆକୁ ଦେଉଛନ୍ତି ମୋବାଇଲ, ଦେଖିଲୁ ବାପା କ'ଣ ୱାଲପେପରଟା ମୋର ଶିବ ରଖିଦିନି, କ'ଣ ହନୁମାନ ହେଇଯାଇଛି, ଯେ ପିଚ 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 ହେଇଗଲା ସାଙ୍ଗେ ସାଙ୍ଗେ, ହେଉଛି ନା ନାହିଁ? ତେଣୁ ଇଏ ଛୋଟ ପିଲାଙ୍କୁ ଇଗ୍ନୋର କରିବେନି, ବରଂ ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ। ଏତେ ପଇସା ମୋ ପାଖରେ ହେବ ନାହିଁ। ତେବେ ଘଟଣା ଉପରକୁ ଆସିବା। ମୋର ଯେଉଁ ପ୍ରୋଗ୍ରାମ ଗୁଡ଼ା ଟିଭିରେ ଦିଏ, ଯାହା କହିବି ସତ କହିବି ହଉ କି ଫାଲତୁ କଥା, ବଜରଙ୍ଗୀ କଲୋନୀ ଏବେ ଚାଲିଛି, ଏଇଟା ବାଇଆଟା ଆପଣମାନେ ଦେଖୁଛନ୍ତି ସମସ୍ତେ। ସେଇ କାର୍ଯ୍ୟକ୍ରମରେ ଇଣ୍ଟରେଷ୍ଟିଂ ହେଉଛି ଯେ ମୋର କୌଣସି ସ୍କ୍ରିପ୍ଟ ନଥାଏ, ମାନେ ସ୍କ୍ରିପ୍ଟ ଦେଖିକି କହେନି। ଆମେ ପ୍ରାୟ ଆପଣ ଦେଖିଥିବେ, ସୁଟିଂ ହଉ କି ନାଟକ ହଉ କି ଯାତ୍ରା ହଉ, ଗୋଟେ ବହି ଦେଖିକି ସେମାନେ କହନ୍ତି ଯେ ମୁଁ ତ ତୁମକୁ କହିଥିଲି ହାଟକୁ ଯାଇ ବାଇଗଣ ଆଣିବା ପାଇଁ, ତୁମେ ଆଣିଲନି କାହିଁକି? ଇଏ ତାପରେ କହିବ, ମୁଁ ତ ତୁମକୁ କହିଥିଲି ହାଟରୁ ଯାଇ ବାଇଗଣ ଆଣିବା ପାଇଁ, ତୁମେ ଆଣିଲନି କାହିଁକି? ଏଇଟା ଗୋଟେ ସ୍କ୍ରିପ୍ଟ। ମୋର କିନ୍ତୁ ସେଇଟା ନାହିଁ। ମୁଁ ସୁଟିଂ କଲା ଯାଏଁ ମୋ ଡିରେକ୍ଟର, ସେ ଚ୍ୟାନେଲ୍ ବାଲା ଜାଣିନଥିବେ ଆଜି କ'ଣ ହେବ। ମୁଁ ନିଶ ଫିସ ଲଗେଇଦେବି, ମୁଣ୍ଡରେ ଗୋଟେ ଗାମୁଛା ବାନ୍ଧିଦେବି, ପଚାରିବି ତିନି ଜଣଙ୍କୁ, କେମିତି ଦେଖାହେଉଛି କହିଲ? ସେ କହିବ, ତୁ ଚାଷୀ ଭଳିଆ ଲାଗୁଛୁ। ତାହେଲେ ମୋର କ୍ୟାରେକ୍ଟର ଚାଷୀ। ମାନେ ଏଇମିତି ଆରମ୍ଭ ହୁଏ ଏବଂ ଯେତେବେଳେ ଆକ୍ସନ୍ କହନ୍ତି ଡିରେକ୍ଟର, ମୁଁ ଏପିସୋଡ଼ ଶେଷ। ଲୋକ କହନ୍ତି ସା ପପୁ ବହୁତ ଜ୍ଞାନୀ। ଜ୍ଞାନୀ ନୁହେଁ, ସତ କଥାଟା ହେଉଛି ଓଡ଼ିଶାରେ ଯେଉଁଦିନ 1.5 ଲକ୍ଷ ଟାଉଟର ମରିଛନ୍ତି, ମୋ ଜନ୍ମ ସେଇଦିନ। ମାନେ ଆଜି ପର୍ଯ୍ୟନ୍ତ ମୁଁ କମେଡ଼ି କରିନାହିଁ। ଆପଣଙ୍କ ଜୀବନରେ, ମୋ ଜୀବନରେ ଯେଉଁ ଘଟଣା ଗୁଡ଼ା ଘଟେ, ସେଗୁଡ଼ାକୁ ମୁଁ ଟିଭିରେ କହେ, ହସି ହସି ଗଡ଼ିବେ। ମାନେ ଅଜବ ଅଜବ ଘଟଣା। ବସ୍ରେ ଥରେ ଯାଉଛି ମୁଁ ଖରାଦିନିଆ, କଣ୍ଡକ୍ଟରକୁ ଯାଇ ପଚାରିଲି, ଆଉ କଣ୍ଡକ୍ଟର ବାବୁ, ସିଟ୍ ଅଛି? କଣ୍ଡକ୍ଟର କହିଲା, ଇଏ ବାବୁ ଆଗ ଷ୍ଟପେଜରେ ଓହ୍ଲେଇଯିବେ, ସେଇଠି ବସିବ। ମୁଁ ମୋର ସେଇଠି ଠିଆ ହେଇଛି, ସିଏ ବାବୁ ଉଠିଲେ ମୁଁ ଓହ୍ଲେଇବି। ତାପରେ ସିଏ ଦୁଇ ଜଣ ଯେଉଁ ବସିଛନ୍ତି, 1 କିଲୋମିଟର 2 କିଲୋମିଟର ଯିବ ନା, ଇଏ ଲୋକଟା ଆର ଜଣଙ୍କୁ କହିଲା, ଭାଇ ଦେଖିଲ ତମ ଘଣ୍ଟାରେ କେତେଟା ବାଜିଲା? ଆର ଲୋକଟା ଯେଉଁ ବସିଥିଲା ଏମିତି କିଛି କହିଲାନି। ପୁଣି କିଛି ବାଟ ଯାଇନି, ଇଏ ଲୋକଟି ପଚାରିଲା, ଭାଇ ମୁଁ ପରା ତମକୁ କହିଲି ତମ କେତେଟା ବାଜିଲା? ସେ ଲୋକ ପୁଣି ସେ ଲୋକଟା ହଉ ଘଣ୍ଟାଟା ପିନ୍ଧ ବୋଲି ମୁଁ କହୁଥିଲି, ତମେ କହିବନି, ଭାସିଗଲା। ହଉ ମସ୍ତ, ମୁଁ ଯାଉଛି କହିକି ତା ଷ୍ଟପେଜରେ ଓହ୍ଲେଇଗଲା। ମୁଁ ବସିଲି ସେଇଠି। ମୁଁ କହିଲି, ହଇଓ ଭାଇ, ତମେ ତ ଘଣ୍ଟାଟା ପିନ୍ଧିଛ, ସିଏ ତମକୁ ତିନି ଥର ପଚାରିଲା, ଟାଇମ୍ କାହିଁ କହିଲନି? ସିଏ ମୋତେ ଏମିତି ଚାହିଁଲା। ମୁଁ ଶଳା ପିଟିବ କି ବେ, ଇଏ କ'ଣ ହଠାତ୍ ରାଗିଗଲା? ହଠାତ୍ କହିଲା, ସିଏ ଯେତେବେଳେ ମୋତେ ପଚାରିଲା ତମ କେତେଟା ବାଜିଛି, ମୁଁ ଶଳାଟି ବି ଥୁତା। ମୁଁ ଯଦି ତାକୁ କହିଥାନ୍ତି ଭାଇ ମୋ ଘଣ୍ଟାରେ ବା 12ଟା 10, ତା ଜୋତା ଖୋଲିକି ମୋତେ ପିଟିଥାନ୍ତା, କହିଥାନ୍ତା ମୋତେ ଶଳା କାର୍ଟୁନ କରୁଛୁ ବେ। ମାନେ ବେଳା ଖରାପକୁ ଦୁଇଟା ଥୁଟା ଗୋଟେ ଜାଗାରେ ବସିଯାଇଛନ୍ତି। ମୁଁ ବସିଲି, 5 ମିନିଟ୍ ଯାଇନି, ଗୋଟେ ଷ୍ଟପେଜ ପହଞ୍ଚିଲା, ପ୍ରବଳ ଗରମ, ଗୋଟେ ଏଡ଼ିକି ଟିକେ ଛୁଆ ବିଞ୍ଚିଣା ବିକି ବିକି ପଳେଇଲା, ପ୍ଲାଷ୍ଟିକ୍ ଯେଉଁ ବାଉଁଶ ବିଞ୍ଚଣା, ଏ ବିଞ୍ଚଣା ପେଶାଲ ବିଞ୍ଚଣା 5 ଟଙ୍କାର ଗୋଟେ। ମୁଁ କହିଲି ପ୍ରବଳ ଗରମ, ଦେଲୁ ବାପା ଗୋଟେ ଦେଲୁ। 5 ଟଙ୍କା ଦେଇଦେଲି। ବିଞ୍ଚଣାଟା ଆଣିକି ମୁଁ ବିଞ୍ଚୁଛି, ସେ ବସ୍ ଭିତରକୁ ଗଲା ବିକିକି ବାହାରିବ, ମୁଁ ତ ଫାର୍ଷ୍ଟ ସିଟ୍ରେ ବସିଛି। ଜଷ୍ଟ 2-3 ଥର ବିଞ୍ଚି, ସେ ବେଣ୍ଟଟି ଖସିଗଲା ମୋର। ଆଉ ଏଇଟା କ'ଣ ଏମିତି ଉବୁଟୁବୁ ହେଉଛି? ମୁଁ ଶୁଣିଲି ଟିକେ ଗଳି ଗଳି ଯାଇଥିଲି କି? ଏଇଟା ସେଇ ଜାଗାଟା, ଫାଶୀ ଖୁଣ୍ଟଟା, ଦଉଡ଼ି ବାନ୍ଧି ଦେଇ ତଳଟା ପିଟି ଦେବ, ଖସିଯିବ କ'ଣ? ତ ସେଇ ଯେଉଁ ଛୁଆଟି ବିଞ୍ଚଣା ଗଲା ବିକିବା ନାଗି, ବେଣ୍ଟଟି ମୋର ଯେତେବେଳେ ଖସିଗଲା, ସେ ପୁଣି ଆସିଲା। ମୁଁ କହିଲି ଭାଇ ମୁଁ 5 ଟଙ୍କା ଦେଇ ବିଞ୍ଚଣାଟା କିଣିଲି, 5 ଥର ବିଞ୍ଚିନି, କ'ଣ ବେଣ୍ଟ ଖସିଗଲା ବେ? କହିଲା କେମିତି ବିଞ୍ଚୁଥିଲ କି? ମୁଁ କହିଲି ମଲା, ବିଞ୍ଚଣା ମୁଁ କେମିତି ବିଞ୍ଚନ୍ତି ମୁଁ ଜାଣିନାହିଁ, ମୋତେ ଶିଖେଇବୁ। ମୁଁ ଏମିତି ଧରିକି ଏମିତି ବିଞ୍ଚିଲି। କହିଲା ଚପ୍, 50 ଟଙ୍କା 100 ଟଙ୍କା ଦେଇକି ଯେଉଁ ପ୍ଲାଷ୍ଟିକ୍ ବିଞ୍ଚଣା କିଣିବ ତାକୁ ଏଇମିତି ବିଞ୍ଚିବ, 5 ଟଙ୍କିଆ ବିଞ୍ଚଣା 5 ଟଙ୍କିଆ ଭଳିଆ ବିଞ୍ଚ। ମୁଁ କହିଲି 5 ଟଙ୍କିଆ ବିଞ୍ଚା କ'ଣ? କହିଲା 5 ଟଙ୍କିଆ ବିଞ୍ଚଣା ଧରିବ, ମୁଣ୍ଡଟାକୁ ହଲେଇବ। ମାନେ ଇଏ ଆଚ୍ଛା ମୁଁ ବସିଛି ଜଷ୍ଟ ସେଇ ଆଗ ସିଟ୍ରେ, ଦୁଇଟା ନୂଆ ବାହା ହେଇକି ଆସିଛନ୍ତି, ଜଷ୍ଟ 15 ଦିନ ଖଣ୍ଡେ ହେବ ସ୍ୱାମୀ ସ୍ତ୍ରୀ। ଆଉ ମୁଁ ଏଇଠି ବସିଛି, ସିଏ ଆସିକି ଏଇ ସିଟ୍ରେ ବସିଲେ, ଜଷ୍ଟ 15 ଦିନ, ସେ ଟୋକା ପାଦରେ ଅଳତା ନାଗିଛି। ସେ ସ୍ତ୍ରୀ ବସିଗଲା, ସ୍ୱାମୀ ଏମିତି ଏଟେଜିଟା ଟେକୁଛି, ଏଇ କହୁଣୀଟା ସ୍ତ୍ରୀର କପାଳରେ ବାଜିଗଲା ଠାକି। ସ୍ତ୍ରୀ ଯେଉଁ ଅ କାଟିଲା। ବାହାଘର 15 ଦିନ, ସ୍ତ୍ରୀ କି କାଟିଲା। ଆଉ ସ୍ୱାମୀ କ'ଣ ହେଲା, କାଟିଲା କୋଉଠି? ମୁଣ୍ଡରେ। ମୁଣ୍ଡକୁ ଧଇଲା, ମାରିଦେଲା କି ଚାହିଁଲା, ସ୍ତ୍ରୀ କହିଲା ହୁଁ ଭଲ ଲାଗିଲା। କିଛି ସମୟ ବସିଛି, କଣ୍ଡକ୍ଟର ଆଇଲା ଆଉ କହିଲା, ଓ ବାବୁ ଆପଣଙ୍କ ଟିକେଟଟା ଦେଖେଇବା। କହିଲା କ'ଣ ମୁଁ ଟିକେଟ କରିନି, ଖାଲିଟାରେ ଆସିଛି। ହେଇ ନିଅ କହିକି ଠିଆ ହେଇ ପଡ଼ିଲା। ଶଳା ସ୍ତ୍ରୀ ପାଦ ଟିକେ ମାଡ଼ିଦେଲା, ଆଉ ସ୍ତ୍ରୀ ଅ କାଟିଲା। କଣ୍ଡକ୍ଟର କହିଲା ରୁହ, ମୋ ସ୍ତ୍ରୀ କହିଲା ବସିଲା, କହିଲା ପାଦରେ ଏଇଠି ତ କିସ୍ ମାରିଦେଇକି ଚାହିଁଲା, ସ୍ତ୍ରୀ ହୁଁ ଭଲ ଲାଗିଲା। 15 ଦିନିଆ ବାହାଘର, ମୁଁ ଏଇଠି, ସେ ସ୍ୱାମୀ ସ୍ତ୍ରୀ ଏଇଠି। ଶଳା ମୋର ଅଜାଣତରେ ଏଇଠି ଗୋଟେ 80 ବର୍ଷର ବୁଢ଼ାଟେ ବସିଛି ଏଇ ଜାଗାରେ, ସିଏ ବି ଦେଖୁଛି ୟାଙ୍କ ଫାର୍ସ। ଆଉ ମୁଣ୍ଡରେ ବାଜିଲା କିସି ମାରିଦେଲା, ପାଦରେ ବାଜିଲା କିସି ମାରିଦେଲା। ବୁଢ଼ା କହିଲା, ବେ ଛୁଆ ବେ, ତୁ କ'ଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ସ୍ୱାମୀ, ହଁ ମଉସା, ସେଇ ଟାଇପ୍ର ଆଉ ଭଲ ପାଇବା ତ। ହଁ ରେ ବାବା, ଟିକେ ପଛେ ଭଲ ପା, ମୋତେ ଟିକେ ଦେଇଦେଲୁ, ମୋର ପାଇଲ୍ସ ଅଛି। ମାନେ ଥରେ ଭାବନ୍ତୁ, ଦୁନିଆ ଆସିକି କେଉଁ ଜାଗାରେ ପହଞ୍ଚିଲେଣି। ବେଳେବେଳେ ଆଉ କିଆ ସାର୍ ସେଟା ବୋଲିବ আমি ଓକେ আমি বলছি, ସେ କହୁଛି କୁକୁର ବିଲେଇ ମୁଁ ତ ଯିବି ନାହିଁ,